ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର।
ଗତ ବଛର ବରପାଲି ଅଞ୍ଚଳରେ ପ୍ରାୟ ଚୋରି, ଡକାୟତି ଆଉ ଠେଟ୍ର ଘଟଣା ଘଟୁଥିଲା। ଗତ ଡିସେମ୍ବରରେ 12 ଜଣ ଅପରାଧୀ ଧରା ପଡ଼ିଥିଲେ। ତାରପରେ ଲାଗୁଥିଲା ଯେ ଆପରାଧିକ ଗତିବିଧି ବନ୍ଦ ହେଇଯିବା, କିନ୍ତୁ ଇହାଦେ କେତେ ଦିନ ଭିତରେ ଫେର ସେ ଲଗାନ ଡକାୟତି ଆରମ୍ଭ ହେଇଯାଇଛେ। ଗତ ରାତି ପ୍ରାୟ 8:30 ବଜେ ବରପାଲି ବଲାଙ୍ଗୀର ରାସ୍ତାନୁ ଯାଇଥିବା ଟିଙ୍ଗିପାଲି ଛକନୁ ବାବୁପାଲି ଭଟିଗାଁ ଯିବା ରାସ୍ତାରେ ଡକାୟତିର ଘଟଣା ଘଟିଛେ। ଉକ୍ତ ଘଟଣା ବରପାଲିର ଜଣାଶୁଣା ଓକିଲ ଗୋକୁଳାନନ୍ଦ ସ୍ୱାଇଁଙ୍କର ମୁନ୍ସି ସେବାଙ୍କ ସାଙ୍ଗରେ ହେଇଥିଲା। ଘଟଣାର ଅଭିଯୋଗ ବରପାଲି ଥାନାରେ କରାହେଇଛେ। ତାର ଛଡ଼ା ଲାଗି ଲାଗି କରି ଆଉ ଭିଲ୍ ଘଟଣା ଘଟିଛେ, ଯାହାର ତଦନ୍ତ ପୋଲିସ ଚଲେଇଛନ୍, କିନ୍ତୁ ଏଛେନ୍ ତକ ସଫଳତା ନାଇଁ ମିଲବାର। ତାହେଲେ ଆସୁନ୍ ଦେଖମା ଉକ୍ତ ଘଟଣାର ପ୍ରମୁଖ ଅଂଶ।
ହଁ ଭାଇ, ତୁମର ନାଁ କହ।
ମୋର୍ ନାଁ ସେବା ସାହୁ।
ସେବା ସାହୁ, କେନ୍ ଗାଁ?
ବାବୁପାଲି।
କାଁ କାମ କରୁଛ?
ମୁଇଁ ଆଡ଼ଭୋକେଟ୍ କ୍ଲାର୍କ କାମ କରୁଛେଁ ଗୋକୁଳାନନ୍ଦ ସ୍ୱାଇଁ ବାବୁଙ୍କର ପାଖରେ।
ଆଚ୍ଛା, ବେଲେ କାଲି ରାତି ତମର ସାଙ୍ଗରେ ଗୋଟେ ଟିଙ୍ଗିପାଲିରେ ଘଟଣାଟେ ହେଲା।
ଆଜ୍ଞା।
ସେ ବାବଦ ଟିକେ କହିବ ଆମକୁ।
କାଲି ଆମେ ଅଫିସ କାମ ସାରିକରି ସନ୍ଧ୍ୟାରେ ଅଫିସ 8 8:45ରେ ଆମେ ଅଫିସ ବନ୍ଦ କଲୁ।
କେତେ ଟାଇମ୍ ହଉଥିଲା?
ଆଉ ମୁଇଁ ଘରକେ ବାହାରିଲି। ଘରକେ ଅଫିସରୁ ବାହାରିକି ମୁଇଁ ଡାଇରେକ୍ଟ ଘରକେ ଯାଉଥିଲି। ଟିଙ୍ଗିପାଲି ଆଗକେ କେନାଲ ରାସ୍ତାରେ ଯାଉଥିଲା ବେଳକେ ମୋର୍ ସାମ୍ନା ଆଡ଼ୁ 6 ଜଣ ଲୋକ, ଅଚିହ୍ନା ଲୋକ, ସେମାନେ ଦୁଇଟା ବାଇକ୍ରେ ଆସିଲେ ଆଉ ସାମ୍ନାରେ ମୋର୍ ଗାଡ଼ିକେ ଅଟକେଇ ପକାଲେ। ଅଟକେଇ ଦେଲେ ଆଉ ସାଙ୍ଗେ ସାଙ୍ଗେ ଜଣେ ଆସିକରି ମୋତେ ବ୍ୟାଗ୍କେ ଧରି ପକାଲା। ଆଉ ବାକି ଲୋକେ ଆସିକରି ମୋର୍ ପକେଟ୍ରୁ ପଇସା ଆଉ ମୋର୍ ATM card ଆଉ ଆଧାର କାର୍ଡ଼ ଏସବୁ ନେଇଗଲେ।
କେତେ ଟଙ୍କା ଥିଲା?
ମୋର୍ ପକେଟ୍ରୁ 800 ଟଙ୍କା ଥିଲା।
800 ଟଙ୍କା। ଆଉ କାଣା ନେଲେ?
ଆର୍ ATM card, ଗୋଟେ ଗ୍ରୀନ୍ କାର୍ଡ଼ ଆଉ ମୋର୍ ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼। ସେ ସାଙ୍ଗେ ଆଉ ଅଫିସିଆଲି କୋର୍ଟ ଫିଜ୍ ଆମର ଥିଲା, ୱେଲଫେୟାର ଟିକେଟ୍ ମାନେ ଥିଲା, କୋର୍ଟର ବିଭିନ୍ନ କାମ ମାନେ କାଗଜ ମାନେ ଥିଲା।
ତମେ କାହିଁ ଯାଉଥିଲ?
ମୁଇଁ ମୋର CD ଡନ୍ରେ ଗାଡ଼ିରେ।
ବେଲେ ବାଇକ୍ ଛାଡ଼ି ନେଲେ?
ନାଇଁ, ବାଇକ୍ଟା ବି ସେମାନେ ନେଇକିରି ପଲେଇଗଲେ।
ଆଚ୍ଛା, ବାଇକ୍ଟା ନେଇଗଲେ।
ଆଜ୍ଞା।
ବାଇକ୍ର ନମ୍ବର କାଣା?
OD 17 D 8488।
ଆଚ୍ଛା, ବାଇକ୍ ବି ନେଇଯାଇଛନ୍ ଆଉ ତମର ସବୁ ଡକ୍ୟୁମେଣ୍ଟସ୍ ବି ନେଇଗଲେ।
ଆଜ୍ଞା।
ଆଚ୍ଛା, ଥାନାରେ ଅଭିଯୋଗ ଦେଲ?
ହଁ, ଆଜି ସକାଳେ ଆସିକରି 10 ବଜେ ଅଭିଯୋଗ କରିଛି।
ଅଭିଯୋଗ କରିଛ। ଆଚ୍ଛା, ଥାନା ବାଲେ କାଣା କାଣା ଷ୍ଟେପ୍ ନେଲେ କହିବ?
ହଁ, ଆମେ ରାତିରେ ସାଙ୍ଗେ ସାଙ୍ଗେ ମୁଇଁ ଆମର ଆଜ୍ଞାକୁ ଫୋନ୍ କଲି। ଆଜ୍ଞା ଥାନାକେ ଫୋନ୍ କଲେ, ଥାନା ବାଲେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ, ସ୍ପଟ୍କେ ଯାଇଥିଲେ ଆଉ ଇନଭେଷ୍ଟିଗେସନ୍ ଚାଲିଛି ବୋଲି କହୁଛନ୍।
ଆଚ୍ଛା, ସେ ଦୁର୍ବୃତ୍ତ ମାନେ କିଛି କଥାବାର୍ତ୍ତା ହେଲେ ତମର ସାଙ୍ଗରେ?
ମୋର୍ ସାଙ୍ଗେ କିଛି ଏତେ କିଛି କଥାବାର୍ତ୍ତା ନାହିଁ, ଖାଲି ପଇସା ଦେ, ପଇସା ଦେ ବୋଲି କହିଲେ।
ଆଚ୍ଛା, କାଣା ସମ୍ବଲପୁରୀ କହୁଥିଲେ, ଓଡ଼ିଆ କି ହିନ୍ଦୀ?
ଓଡ଼ିଆ କହୁଥିଲେ ଜଣେ, କିନ୍ତୁ ହିନ୍ଦୀ କହୁଥିଲା, କିନ୍ତୁ ସେ ଓଡ଼ିଆ ଲୋକ ହିଁ।
ଆଚ୍ଛା, ସେ ହିନ୍ଦୀ କହୁଥିଲା?
ହିନ୍ଦୀ କହୁଥିଲା।
ଆଉ ଜଣେ ଓଡ଼ିଆ କହୁଥିଲା?
ଓଡ଼ିଆ କହୁଥିଲା।
ସମ୍ବଲପୁରୀ କେହି ନାଇଁ କହି?
ସମ୍ବଲପୁରୀ ନାଇଁ।
ଆଚ୍ଛା, ତାଙ୍କର ବାଇକ୍ର ନମ୍ବର ଫମ୍ବର ଜାଣିଲ?
ନାଇଁ, ବାଇକ୍ ନମ୍ବର ନାଇଁ ଜାଣିପାରେ ମୁଇଁ।
ଅନ୍ଧାର ଥିଲା?
ଅନ୍ଧାର ଥିଲା, ତାଙ୍କର ବାଇକ୍ ନମ୍ବର କୁଆଡ଼େ ନମ୍ବର ପ୍ଲେଟ୍ ହିଁ ନାଇଁ ଥାଏ।
ଆଚ୍ଛା, ସେହି ଜାଗାରେ ଟିକେ ଆଖେ ପାଖେ ପରଦିନେ ବି ଗୋଟେ ସାଇକେଲିଆର ସାଇକେଲ और ମୋବାଇଲ ଛିନି
ହଁ, ସେଟା ଆମର ଗାଁର ଗୋଟେ ମିସ୍ତ୍ରୀ ଲୋକଟେ। ସେ ମହଦାରୁ ତାର ମେଡିସିନ କିଣିକିରି ଆସୁଥିଲା ଆଉ ସେ କେନାଲ ବ୍ରିଜ ପାଖରେ ସେ ତାକେ ବି।
କାଇଁ ନା ତାର?
ଈଶ୍ୱର ସେଠ।
ଆଚ୍ଛା, ବୋଲେ ତାର ବି ସାଇକେଲ और ମୋବାଇଲ ନେଇଯାଇଛି।
ହଁ।
ବୋଲେ ଏଇଟା ବାରମ୍ବାର ଘଟଣା ହଉଛି?
ଘଟଣା ଘଟୁଛି।
ଆଚ୍ଛା,
ତାର ଆଗରୁ
ଡାଉଟ୍ ଅଛି?
ନାଇଁ, ହେନ୍ତା ତ ଡାଉଟ୍ କରି ନାଇଁ ପାରୁ, କିନ୍ତୁ ସ୍ଥାନୀୟ ଲୋକ ହେଇଥିବେ ବୋଲି ଟିକେ ଅନୁମାନ କରାଯାଉଛି ଆଉ। ତାର ଆଗରୁ ମୋର ଯେନ୍ ଘଟଣା ଘଟବାର 2 ଘଣ୍ଟା ଆଗରୁ ଭଟିଗାଁର ଗୋଟେ ପିଲାର ମୋବାଇଲଟେ ଆଉ ତାର 200 ଟଙ୍କା ସେନୁ ଛଡ଼େଇକରି ଆସିଛନ୍।
ଆଚ୍ଛା ଆଚ୍ଛା ବୋଲେ ସେଟା କେନ୍ତା କରି ଜାଣିଲ ତମେ?
ଆଉ ସେ ଘଟଣାକେ ନେଇକରି ସେ ଭଟିଗାଁର ପିଲାମାନେ ସେ ଭଟିଗାଁର ପିଲାମାନେ ଯେନୁ ମୋର ଜାଗାରେ ଅକରେନ୍ସଟା ହେଲା, ସେ ଜାଗାକେ 25 ମିନିଟ୍ ପରେ ପରେ ଭଟିଗାଁର ପିଲାମାନେ ପହଞ୍ଚି ଯାଇଛନ୍।
ତମର ଘଟଣା ହେଲା ପରେ ଆସିଛନ୍ ସେ ପିଲାମାନେ?
ହଁ, ସେ ପିଲାମାନେ।
ଆଚ୍ଛା, ସେମାନେ ତୁମକୁ କହିଲେ?
ହଁ, ଏନ୍ତା ଏନ୍ତା ହେଇଛି ଆରୁ ବୋଲି କହିଲେ। ମୁଇଁ ବୋଇଲି ମୋର ବି ଏନ୍ତା ହେଇଛି ଆଉ ଇହାନି ମାନେ ପଲେଇଛନ୍ ଇଆଡ଼େ, ବରପାଲି ଆଡ଼େ ପଲାଲେ ବୋଲି କହିଲେ।
ତମେ ବିଲକୁଲ ଅନୁମାନ ନାଇଁ କରିପାରିଲ ଯେ କେନ୍ ପିଲାମାନେ ଥିଲେ ଦୁର୍ବୃତ୍ତ?
ନାଇଁ, ସେମାନେ ସମସ୍ତେ ମୁହଁଟା ଖାପିକି ରଖିଥିଲେ।
ମୁହଁଟା କାଣା ଗମଛାରେ କି ଟୋପି ଟୋପା କାଣା ଲଗେଇ?
ନା, ମୁଇଁ ଆର୍ ଅନୁମାନ କରି ନାଇଁ ପାରିଗଲେ। ସେମାନେ ସଡନ୍ ଆସିକି ଆଟାକ୍ କଲେ ବୋଲେ ଆଉ ମୁଇଁ ଅନୁମାନ କରି ନାଇଁ ପାରିଲି ତାକୁ।
କାଣା ଅସ୍ତ୍ର ଶସ୍ତ୍ର ବି ରଖିଥିଲେ?
ଅସ୍ତ୍ର ଶସ୍ତ୍ର ମୋତେ ନାଇଁ ଦେଖି।
ନାଇଁ ଦେଖି, ଖାଲି ଟଣ୍ଟି ଚିପିଲେ?
ହଁ।
ମାରପିଟ କିଛି ନାଇଁ କରି?
ନାଇଁ କରି।
ତମେ ପ୍ରତିବାଦ ନାଇଁ କରି କିଛି?
ଜଣେ ନାଇଁ, ଜଣେ ସେ ଯେନ୍ ଜଣଙ୍କ ଟଣ୍ଟି ଧରିଥିଲା, ସେ ପିଟି ପିଟି ବାଲା, ଆଉ ଜଣେ ମନା କରୁଥିଲା, ଏ ନା ପିଟ, ନା ପିଟ, ନା ପିଟ ବୋଲିକି ସେ ମନା କରୁଥିଲା।
ସେ ସବୁ କଥା ହିନ୍ଦୀ ଆଉ ଓଡ଼ିଆରେ ହଉଥିଲା?
ଓଡ଼ିଆରେ ହଉଥିଲା।
ଆଚ୍ଛା, ତାଙ୍କର ଫିଗର ଦେଖିକରି ତମେ କିଛି କହିପାରବ?
ହଁ, ମୋତେ ଯେନ୍ ବ୍ୟକ୍ତିଟା ଧରିଥିଲା, ସେ ଟିକେ ମୋଟା ତାଜା ଥିଲା ଆଉ ଡେଙ୍ଗା ଥିଲା। ଆଉ ମୋର ସାମ୍ନାରେ ଗୋଟେ ଠିଆ ହେଇଥିଲା, ଯିଏକି ମନା କରୁଥିଲା ନା ପିଟ, ନା ପିଟ ବୋଲିକି, ସେ ଗୋଟେ ପତଲା ହେଇକରି କଲା ଲୋକଟେ।
ଆଉ ବାକି ତାମାନେ ବୁଠି ବୁଠିଟା ଛୋଟ ଛୋଟ ପିଲା।
ଥିଲା କହୁଛ, ଫେର କେନ୍ତା କରି ଜାଣିଲ ସେ କଲା ଥିଲା କି କାଣା ଥିଲା?
ମାନେ ଜନକର ସାମ୍ନାରେ ପାଖାପାଖି ଥିଲା।
ହଁ।
ଜଷ୍ଟ ସେ, ହଁ।
ବେଲେ ଏତ୍କି ଖାଲି ତମେ ଚିହ୍ନି ପାରିଲ?
ହଁ।
ଆଉ କିଛି
ନାଇଁ।
ଆଜ୍ଞା, କହୁନ୍ ଟିକେ, କାଲି ଯେନ୍ ଦୁର୍ଘଟଣା ଆପଣଙ୍କ ସାଙ୍ଗେ ହେଲା, ସେଟା ସ୍ପଟଟା କେନ୍ଟା ଥିଲା?
ସ୍ପଟଟା ଏଇ ଜାଗା। ମୁଇଁ ଇଆଡ଼ୁ ଆସୁଥିଲି। ଜଷ୍ଟ ଏଇ ଜାଗାରେ ମୋତେ ଗାଡ଼ି ଅଟକାଲେ ଆଉ ଏଇ ଜାଗାରେ କଲେ। ତାପରେ ଯେତେବେଳେ ଗାଡ଼ି ନେଇକିରି ପଲାଲେ, ସେମାନେ ମୋତେ ହଟକେଇ ଦେଲେ, ଯେନ୍ଟାକି ମୁଇଁ ସଲି ପଡ଼ିଲି ସେ ଜାଗାରେ।
କି ତଲେ ପଡ଼ିଛ?
ସେ ତଲା ସଲି ପଡ଼ିଲି।
ଆଜ୍ଞା, ଘଟଣା ଘଟିଲା ପରେ ରାତିରେ ଆପଣ କାହା କାହାକେ ଖବର ଦେଲେ?
ମୁଇଁ ଆମର ଓକିଲ ଆଜ୍ଞାକୁ ଫୋନ୍ କଲି ଆଉ ଥାନାକେ ବି ଫୋନ୍ କରାହେଲା।
ଆଜ୍ଞା, ଟିକେ କହୁନ୍, ଥାନା ଆଡ଼ୁ କିଏ କିଏ ଆସିଥିଲେ?
ନିଜେ ଥାନା ଇନଚାର୍ଜ ରୋଜାଲିନ ପଟେଲ ନିଜେ ଆସିଥିଲେ ଆଉ ତାଙ୍କର ଷ୍ଟାଫ୍ ଆସିଥିଲେ। ଘଟଣାର ଜଷ୍ଟ ଅଧା ଘଣ୍ଟା ପରେ ପରେ ପହଞ୍ଚିଲେ।
କେତେ ସମୟରେ ଇନିକେ ପହଞ୍ଚିଲେ?
9, 9:30ରେ ପହଞ୍ଚିଲି।
ଆଉ ଘଟଣା କେତେବେଳେ ହେଇଛେ?
9 ବଜେ।
ଆପଣଙ୍କ ସାଙ୍ଗେ ଘଟଣା 9 ବଜେ?
9 ବଜେ।
ଆପଣ କାଣା ସେ ଦୁର୍ବୃତ୍ତ ମାନେ ଯେନ୍ ଆସିଥିଲେ, କେନ୍ ଆଡ଼ୁ ଆସିଥିଲେ ଆଜ୍ଞା, କେନ୍ ଆଡ଼େ ଗଲେ, ଟିକେ କହିବେ?
ସେମାନେ ଭଟିଗାଁ ସାଇଡ଼ରୁ ଆସିଲେ ଆଉ ବରପାଲି ସାଇଡ଼୍ ପଲାଲେ।
ଲୋକମାନେ ଆନା ଜାନା ସେ ସବୁ ସମୟରେ କରୁଥିଲେ?
ନାଇଁ, ସେତେବେଳେ ରୋଡ଼ଟା ଛିନା ଅଛି।
ରୋଡ଼ଟା ଛିନା ଥିଲା?
ହଁ।
ଟିକେ କହିବେ ଆଜ୍ଞା, କେନ୍ତା କରି ଲୋକଙ୍କ ସାଙ୍ଗରେ ଯୋଗାଯୋଗ କଲେ? ଛିନା ଟାଇମ୍ ତ ଥିଲା।
ମୋତେ ସେମାନେ ଯେତେବେଳେ ଅଟକାଲେ କି ମୁଇଁ ମୋ ମୋବାଇଲଟା ଆଗରୁ ଫିକି ଦେଇଥିଲି ସାଇଡ଼ରେ ଆଉ ସେ ଭିତରକେ ଯେନ୍ ଖସରି ଗଲି, ତାପରେ ବାହାରିଲି ଆଉ ମୋବାଇଲକେ ଖୋଜିଲି, ମୋବାଇଲ ପାଇଲି। ମୋବାଇଲ ପାଇଲା ପରେ ମୁଇଁ ସମସ୍ତଙ୍କୁ ଫୋନ୍ କଲି।
ଆଜ୍ଞା, ଏଇଟା ଟିକେ କହିବେ ଯେ ଇ ରୋଡ଼ରେ ତ ଆମେ ପ୍ରାୟ ଶୁଣବାର୍କେ ପାଉଛୁଁ, ଏସବୁ ଦୁର୍ଘଟଣା ଘଟୁଛେ, ଏଥିଲାଗି ଅଭିଯୋଗ କରାଯାଉଛେ କି ନାଇଁ?
ହଁ, ଆଗରୁ ଖେମେସରାର କରିଛନ୍ ଆଉ ଭଟିଗାଁର ବି କରିଛନ୍ ଲୋକମାନେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ଆଣିବାର।